ସ୍ୱାଧିକାର ଭଙ୍ଗ ଅଭିଯୋଗ ମାମଲାରେ ସତ୍ୟପାଠ ଦାଖଲ କଲେ ଅଭିଜିତ ଆୟାର ମିତ୍ର। ବିଧାନସଭା ଗୃହ କମିଟି ଆଗରେ ଉପସ୍ଥିତ ରହି ସତ୍ୟପାଠ ଦାଖଲ କରିଛନ୍ତି। ଆଜି ତୃତୀୟ ଥର ପାଇଁ ସେ ଗୃହ କମିଟିରେ ହାଜର ହୋଇଥିଲେ। ଗତକାଲି ହାଜର ହୋଇଥିଲେ ମଧ୍ୟ ସତ୍ୟପାଠ ଦାଖଲ କରିନଥିଲେ ଅଭିଜିତ। ଏଥିପାଇଁ ଆଜି ତାଙ୍କୁ ଶେଷ ସୁଯୋଗ ଦେଇଥିଲା କମିଟି। ଅଭିଜିତଙ୍କ ସତ୍ୟପାଠକୁ ଆଧାର କରି କମିଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ।
ଗୃହ କମିଟି ସମ୍ମୁଖରେ ଗତ 23 ତାରିଖରେ କ୍ଷମା ମାଗିଥିଲେ ଅଭିଜିତ ଆୟାର ମିତ୍ର। ଆଜି ପୁଣି ସତ୍ୟପାଠରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ସତ୍ୟପାଠରେ ଉଲ୍ଲେଖ କରିଛନ୍ତି, ମୋ କାର୍ଯ୍ୟକଳାପରେ ଯଦି ବିଧାୟକ ଏବଂ ଗୃହର ସ୍ୱାଧିକାର ଭଙ୍ଗ ହୋଇଥିବ, ତେବେ ମୁଁ ଆପଣଙ୍କ ମାନଙ୍କ ନିକଟରେ ନିଃସର୍ତ୍ତ କ୍ଷମା ମାଗୁଛି। ସତ୍ୟପାଠରେ ନିଜ ବୃତ୍ତି କଥା ଦର୍ଶାଇଛନ୍ତି। କହିଛନ୍ତି, ସେ ଜାତୀୟ ନିରାପତ୍ତା ଓ ସୁରକ୍ଷା ବିଶେଷଜ୍ଞ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ଗୃହ କମିଟି ଆଗରେ ଅଭିଜିତ ହାଜର ହୋଇଥିଲେ ମଧ୍ୟ ସତ୍ୟପାଠ ଦାଖଲ କରିପାରିନଥିଲେ। ତେଣୁ ଗୃହ କମିଟି ଅଭିଜିତଙ୍କୁ ଆଜି ଶେଷ ସୁଯୋଗ ଦେଇଥିଲେ।
ଅଭିଜିତ ଆୟାର ମିତ୍ର ନିଜେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହି କମିଟିର ନିର୍ଦ୍ଦେଶ ଅନୁଯାୟୀ ଆଫିଡେଭିଟ୍ ଦାଖଲ କରିଛନ୍ତି। ସେ ଦେଇଥିବା ତାଙ୍କର ବକ୍ତବ୍ୟ ଏବଂ ଆଫିଡେଭିଟ୍, ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାକୁ ତର୍ଜମା କରି ଗୃହର ନିର୍ଦ୍ଦେଶ ଅନୁସାରେ ଯେଉଁଦିନ ଗୃହ ବସିବ ପୁନର୍ବାର, ସେଇଦିନ କମିଟି ତାର ରିପୋର୍ଟ ଉପସ୍ଥାପିତ କରିବ।
ଆଜିର ଗୃହ କମିଟି ବୈଠକରେ ସମସ୍ତ ସଦସ୍ୟ ନଥିବାରୁ ସତ୍ୟପାଠ ଉପରେ ବିସ୍ତୃତ ଆଲୋଚନା ହୋଇପାରି ନାହିଁ। ପୁଣି ବୈଠକ ବସିଲେ ସତ୍ୟପାଠ ଉପରେ ଅନୁଧ୍ୟାନ କରି ଗୃହ କମିଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ଆସନ୍ତା 16ରୁ ଆରମ୍ଭ ହେବ ବିଧାନସଭା। ଏହା ପୂର୍ବରୁ ଗୃହ କମିଟିର ବୈଠକ ବସିବ। ଓଡ଼ିଶା, କୋଣାର୍କ ମନ୍ଦିର ଓ ବିଧାୟକଙ୍କ ପ୍ରତି ଅପଶବ୍ଦ ଓ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏନେଇ ତାଙ୍କ ନାଁରେ ଭୁବନେଶ୍ୱର ଶହୀଦନଗର ଓ କୋଣାର୍କ ଥାନାରେ ମାମଲା ରହିଛି। କମିଶନରେଟ୍ ପୋଲିସ ତାଙ୍କୁ ଗତ 23 ତାରିଖରେ ଗିରଫ କରିବା ପରେ ଏବେ ସେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।